ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବାକୁ ରାଜ୍ୟ ସରକାର କରୁଛନ୍ତି ଉନ୍ନତିମୂଳକ କାମ। ଆଉ ଏହାକୁ ତ୍ୱରାନ୍ୱିତ କରିବାକୁ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ଏଥିପାଇଁ ଜନଶୁଣାଣିର ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜମି ଅଧିଗ୍ରହଣ ଲାଗି ଜନଶୁଣାଣି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ମନ୍ଦିର ଚାରିପାଖରେ ସୁରକ୍ଷା ବଳୟର ଉନ୍ନତିକରଣ କରାଯାଉଛି। ଏଥିପାଇଁ ଜମି ଅଧିଗ୍ରହଣ କରାଯିବ। ଆଉ ଆଜି ହେଉଥିବା ଜନଶୁଣାଣିରେ ୱାର୍ଡବାସୀ ଉପସ୍ଥିତ ରହି ଅଧିଗ୍ରହଣ ଓ ତତ୍ଜନିତ ସାମାଜିକ ପ୍ରଭାବ ଉପରେ ମତାମତ ଦେଇପାରିବେ। ପ୍ରଭାବିତ ହେଉଥିବା ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହି ଅଞ୍ଚଳବାସୀ ଏହି ଜନଶୁଣାଣିରେ ସାମିଲ ହେବେ। ଆଜି ଦୁଇଟି ପର୍ଯ୍ୟାୟରେ ଏହି ଜନଶୁଣାଣି ହେବ। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ିଛନ୍ତି ପୁରୀରୁ। ସୀମାଞ୍ଚଳ, ଯେଭଳି ଭାବେ ପୁରୀ ସହରର ଉନ୍ନତିକରଣ ପାଇଁ ସରକାର ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆପଣ ଜାଣିଥିବେ କେଉଁଭଳି ଭାବେ ଉନ୍ନତିକରଣ ପାଇଁ ଜମି ଅଧିଗ୍ରହଣ ମଧ୍ୟ କରାଯାଉଛି। ଏସବୁ ଭିତରେ ଆଜି ଜନଶୁଣାଣି କରାଯିବ। କ'ଣ ଆଜି ପୁରା ପ୍ରକ୍ରିୟା ରେଟି ରହୁଛି ପୁରୀରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏ ନେଇକି ଆଜି ଜନଶୁଣାଣି କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଆଜି ରହିଛି ଜନଶୁଣାଣି ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ଏଇ ମାସର ଯେଉଁ ଦୁଇଟି ଜନଶୁଣାଣି କରାଯିବ ଏବଂ ଯାହାକି ଆଜି ରହିଛି ସୁରକ୍ଷା ବଳୟ ମଧ୍ୟରେ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଯେଉଁ ନୋଟିଫିକେସନ୍ କରାଯାଇଥିଲା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏବଂ ତାହାର ଆଜି ଜନଶୁଣାଣି କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା ଯେଉଁ ପ୍ରଭାବିତ ହେଇଥିବା ୱାର୍ଡ଼ବାସୀ ଏବଂ ଯେଉଁ ପ୍ରଭାବିତ ହେଇଥିବା ୱାର୍ଡ଼ବାସୀ ଉପସ୍ଥିତ ରହି ଜମି ଅଧିଗ୍ରହଣ ଏବଂ ତତ୍ସହିତ ସାମାଜିକ ପ୍ରଭାବ ବିବରଣୀ ଉପରେ ମତାମତ ଦେବେ। ଏବଂ ବିଶେଷ ଭାବେ ଯେଉଁ ରହିଛି ମଣିକର୍ଣ୍ଣିକା ସାହି, ବାସେଳି ସାହି ଏବଂ କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି, ଚୁଡ଼ୁଙ୍ଗ ସାହି ଆଦି ଯେଉଁ ପାଞ୍ଚଟି ମୌଜା ରହିଛି ଏବଂ ପାଞ୍ଚଟି ମୌଜାର ସାତଟି ୱାର୍ଡ଼ବାସୀଙ୍କ ଉଦ୍ଦେଶ୍ୟରେ ଏହି ଜନଶୁଣାଣି କରାଯାଇଛି। ଏବଂ ଦୁଇଟି ପର୍ଯ୍ୟାୟରେ, ଏ ମାସରେ ଦୁଇଟି ପର୍ଯ୍ୟାୟରେ ଜନଶୁଣାଣି କରାଯିବ। ଏବଂ ବିଶେଷ ଭାବେ ରହିଛି ଯେଉଁ ଯାହାକି ରହିଛି କହିପାରିବା ସେତିକି ନୁହେଁ, ଯେଉଁ ଶ୍ରୀ ସେତୁ ନିମନ୍ତେ ମଧ୍ୟ ଆସନ୍ତା 14 ତାରିଖ ମଧ୍ୟ ଏକକାଳୀନ ଚାରୋଟି ଜାଗାରେ ଜନଶୁଣାଣି କରିବା ପାଇଁ ନୋଟିଫିକେସନ୍ ମଧ୍ୟ କରାଯିବ। ଏବଂ ବିଶେଷ ଭାବେ ଆଜି ଯେଉଁ ଜନଶୁଣାଣି କରାଯାଇଛି, ଏହି ପାଞ୍ଚଟି ୱାର୍ଡ଼ର ସାତଟି ସାହିର ଲୋକ ଆଜି ଉପସ୍ଥିତ ରହିବେ ଏବଂ ଜନଶୁଣାଣି କରାଯିବ। ଆଉ ବିଶେଷ ଭାବେ 9:30 ସମୟରେ ଏହି ଜନଶୁଣାଣି କରାଯିବ। ଏବଂ ବିଶେଷ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଏବଂ ଆଜି ଜନଶୁଣାଣି ରହିଛି, ରାଜ୍ୟ ସରକାରଙ୍କ ଯେଉଁ ନୋଟିଫିକେସନ୍ ଅନୁଯାୟୀ ରାଜ୍ୟର ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ଆଜି ଜନଶୁଣାଣି ରହିଛି।
ହଁ, ଏଇ ଯେଉଁ ଜନଶୁଣାଣି ଯେଉଁ ପ୍ରଶାସନ ତରଫରୁ କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୁରୀର ଆନୁଷଙ୍ଗିକ ଉନ୍ନତି ସହିତ ପୁରୀ ଜିଲ୍ଲାର, ପୁରୀର ପରିବେଶ, ପୁରୀର ସୁରକ୍ଷା ସବୁକୁ ଦୃଷ୍ଟି ନେଇକି କରାଯିବା, ଜନଶୁଣାଣି କରାଯିବାର ଆବଶ୍ୟକତା ଅଛି। ଏବଂ ଏ ଜନଶୁଣାଣିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଜନଶୁଣାଣି ଯେଉଁ ମତଲବରେ କରାଯାଏ, ଯେଉଁ ଉଦ୍ଦେଶ୍ୟରେ କରାଯାଏ, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିବା ଦରକାର ଅଛି।
ନିହାତି ଭାବେ ଯାହା ଆମେ ଶୁଣୁଥିଲେ ୱାର୍ଡ଼ବାସୀଙ୍କ ଠାରୁ, କିଭଳି ଭାବରେ ଠିକ୍ ଭାବେ ଠିକ୍ ଢଙ୍ଗରେ ଜନଶୁଣାଣି କରାଯିବ ତାପରେ ବେଶ ଗୁରୁତ୍ୱ ଦେବା ଦରକାର ରହିଛି। ଏବଂ ମୋ ସହିତ ମଧ୍ୟ ଜନଶୁଣାଣି ଯେଉଁ ଯାହା ରହିଛି, ଆଜି କେଉଁ କେଉଁ ୱାର୍ଡ଼ର ଜନଶୁଣାଣି କରାଯିବ, ବିଶେଷ ଭାବେ କ'ଣ ରହିବ ତାର ଯେଉଁ କ୍ରାଇଟେରିଆ ରହିଛି ଜନଶୁଣାଣିର, କ'ଣ କ'ଣ ରହିଛି?
ଆଜି ସମୁଦାୟ ଚାରିଟା ୱାର୍ଡ଼ର ଜନଶୁଣାଣି କରାଯିବ। ଜନଶୁଣାଣି କରାଯିବାର ମୂଳ ଲକ୍ଷ୍ୟ ହେଲା, ଆମର ଯେଉଁ ପ୍ରଥମେ ନିରପେକ୍ଷ ଏଜେନ୍ସି ଦ୍ୱାରା ଯେଉଁ ସିଆ ଷ୍ଟଡି କରାହେଇଛି, ତାହାରି ଉପରେ ଲୋକଙ୍କର ମତାମତ ଗ୍ରହଣ କରାଯିବ ଏବଂ ତାପରେ ସେଇଟା ଗୋଟେ ଏକ୍ସପର୍ଟ ଗ୍ରୁପ୍ ଅଛି, ତାପରେ ସେ ଏକ୍ସପର୍ଟ ଗ୍ରୁପ୍ରେ ପରୀକ୍ଷା ନିରୀକ୍ଷା ପାଇଁ ପଡ଼ିବ ଏବଂ ତାପରେ ବିଧିବଦ୍ଧ ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଆରମ୍ଭ ହେବ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଏବଂ ବିଶେଷ ଭାବେ ଆଜି ସକାଳ 9:30ରୁ ଆରମ୍ଭ କରାଯିବ, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏହି ଜନଶୁଣାଣି ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି। ଏବଂ ଏ ନେଇକି ମଧ୍ୟ ଯେଉଁ ୱାର୍ଡ଼ବାସୀରୁ କିଛି କିଛି ୱାର୍ଡ଼ବାସୀ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ହେଲେ ଏବଂ 9:30ରେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହିବେ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ଯେଉଁ ୱାର୍ଡବାସୀ ବା ସାହି ଲୋକ ରହିଛନ୍ତି, ଯେଉଁମାନଙ୍କୁ କୁହାଯାଇଛି, ସେମାନଙ୍କ ଉପସ୍ଥିତିରେ ଆଜି ଏହି ଜନଶୁଣାଣି ହେବ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।